ଏମିତି ଦୃଶ୍ୟ ହଲିଉଡ୍ ଫିଲ୍ମରେ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ଟ୍ରମ୍ପ କାଳରେ ଏ ହେଉଛି କଳା ସତ। ଏହା ହେଉଛି ଆମେରିକା ଡେମୋକ୍ରେସିର ଡୁମସ୍ ଡେର ଚିତ୍ର। ଏ ଆମେରିକା ଇତିହାସର କଳା ଦିନର କଳା ଛବି। ଅରାଜକତାବାଦୀଙ୍କ କବ୍ଜାରେ କ୍ୟାପିଟାଲ ହିଲ୍। ନିଜ ପରାଜୟକୁ ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଏତେ ଦିନ ମଧ୍ୟରେ ସ୍ୱୀକାର କରିପାରିନାହାନ୍ତି, ସେତେବେଳେ ସମର୍ଥକଙ୍କ ଅସ୍ତ୍ର ଉଠାଇଲେ, ଆମେରିକା ସଂସଦ ଉପରେ କବ୍ଜା କଲେ। ଭାରତ ଯେତେବେଳେ ବୁଧବାର ରାତିରେ ଶୋଇଥିଲା, ସେତେବେଳେ ଆମେରିକାରେ ଚାଲିଥିଲା ଅରାଜକତାର ରାଜୁତି। ୱାଶିଂଟନ ଡିସି କ୍ୟାପିଟାଲ ହିଲ୍ ଆଗରେ ଏକାଠି ହୋଇଥିଲେ ସଶସ୍ତ୍ର ଟ୍ରମ୍ପ ସମର୍ଥକ। ସେତେବେଳେ କ୍ୟାପିଟାଲ ହିଲ୍ରେ ସିନେଟ୍ ଓ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସଦସ୍ୟ ଜୋ ବିଡେନଙ୍କ ରାଷ୍ଟ୍ରପତି ବନିବା ଉପରେ ମୋହର ମାରିବାକୁ ଏକାଠି ହୋଇଥିଲେ। ଇଲେକ୍ଟ୍ରାଲ କଲେଜର ବୈଠକ ସମୟରେ ହିଁ ହୋଇଥିଲା ହିଂସା।
This temple to democracy was desecrated, its windows smashed, our offices vandalized. The world saw Americans' elected officials hurriedly ushered out because they were in harm's way. I want to be very clear. Those who performed these reprehensible acts cannot be called protesters. No, these were rioters and insurrectionists, goons and thugs, domestic terrorists.
Our democracy is wounded, and I saw it when I saw pictures of yet another insurgency, of a flag of another group of Americans who tried to challenge our nation. I saw the flag of the Confederacy there.
Trump ସମର୍ଥକ କ୍ୟାପିଟାଲ ହିଲ୍ ଭିତରକୁ ଧସେଇ ପଶିଥିଲେ। ସିନେଟ୍ ସଦସ୍ୟଙ୍କ ସହ ମାରପିଟ୍ କରିଥିଲେ, ଭଙ୍ଗାରୁଜା ବି କରିଥିଲେ। ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇବାରେ ବିଫଳ ହେବା ପରେ ସେନା ଆସିଥିଲା। ହିଂସାରେ ମରିଛନ୍ତି 4 ଜଣ। ଆମେରିକା ଓ ଆମେରିକା ବାହାରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହ୍ୱାଇଟ୍ ହାଉସ୍ରୁ ଅନେକ ଅଧିକାରୀ ବିରୋଧରେ ଇସ୍ତଫା ଦେଇଛନ୍ତି। ଫେସବୁକ୍ ଟ୍ରମ୍ପଙ୍କୁ 24 ଘଣ୍ଟା ପାଇଁ ବ୍ୟାନ୍ କରିଛି। ତଥାପି ଆମେରିକା ପାଇଁ ଯାହା କ୍ଷତି ହୋଇସାରିଛି, ତାହାର ଭରଣ ସହଜ ନୁହେଁ। 1865ର ଗୃହଯୁଦ୍ଧ ପରେ ଏହା ପ୍ରଥମ ଘଟଣା, ଯେତେବେଳେ ଆମେରିକାର ଗଣତନ୍ତ୍ର ଉପରେ ତାରି ଲୋକ ଆକ୍ରମଣ କରିଛନ୍ତି। Bureau report, Nandighosh digital.